ପ୍ରତିଭାର ମହକରେ ଚଉଦିଗ ବାସିବ। ହସିବ ରେ ହସିବ ମୋ ଓଡ଼ିଶା ହସିବ। ଶିକ୍ଷଣ ବାତାବରଣ ଦିଶେ କେଡ଼େ ମନୋରମ। ରୂପାନ୍ତର ହୋଇ ଏବେ ମୋ ସ୍କୁଲ ହସିବ। ହସିବ ରେ ହସିବ ମୋ ଓଡ଼ିଶା ହସିବ। ହସିବ ରେ ହସିବ ମୋ ଓଡ଼ିଶା ହସିବ।
ସେମାନେ।
ନାଚ ଗୀତ ଖେଳ କୁଦ ହସି କ୍ରୀଡ଼ା ପ୍ରାଙ୍ଗଣ, ସ୍ମାର୍ଟ କ୍ଲାସ୍,
ରାସ୍ତା ସହିତ ଯୋଡ଼ି ଦିଆଯାଇଛି।
ଭଳି ଭଳି ଶିକ୍ଷଣ,
ତା ସହିତ ବିଦ୍ୟୁତ ବିଲ୍ ଦେବାର ବ୍ୟବସ୍ଥା ମଧ୍ୟ ସରକାର ନିଜ ହାତକୁ ନେଇଛନ୍ତି।
ଡିଜିଟାଲ ପାଠାଗାର, ଯେତେ ଇଚ୍ଛା ପଢ଼ିବ। ପଢ଼ି ପଢ଼ି ଆଗେଇଲେ ଭଲ ଦିନ ଆସିବ। ସ୍ୱଚ୍ଛତା, ପ୍ରଯୁକ୍ତି ବିଦ୍ୟା, ସମୟ ମୂଲ୍ୟ ବୁଝିବ। ମିଳିମିଶି କାମ କଲେ ରୂପାନ୍ତର ହୋଇବ।
ଚେଞ୍ଜ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଅଛି।
ହସିବ ରେ ହସିବ ମୋ ଓଡ଼ିଶା ହସିବ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆଙ୍କ ପାଇଁ ସୁନାମ ଆଣିବା।
ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକଙ୍କ ବୈଠକ, ପାଠ ସାଠ ସବୁ ଗୁଣ ଅଛି ଯେତେ ମହକ। ଲୋଡ଼ା ନାହିଁ ଘୋଷା ବିଦ୍ୟା, ନିଜେ କରି ଶିଖିବ। ହାରିବ ନାହିଁ ଜୀବନେ, ଜଗତକୁ ଜିଣିବ। ପ୍ରତିଭା ବିକଶିଯିବ, ବିଶ୍ୱବ୍ୟାପୀ ହୋଇବ। ନୂଆ ଓଡ଼ିଶା ଗଠନ ସ୍ୱପ୍ନ ସତ ହୋଇବ। ହସିବ ରେ ହସିବ ମୋ ଓଡ଼ିଶା ହସିବ।
ସାଇନ୍ସ ଲ୍ୟାବ୍ ଏବଂ ସଂସ୍କୃତ ପାଠାଗାରର ରୂପାନ୍ତର।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋସିଆଲ ସର୍ଭିସ, ସବୁ କ୍ଷେତ୍ରରେ ଓଡ଼ିଶାର ନାଁ ବଢ଼ାନ୍ତୁ।
ବ୍ଲେଣ୍ଡେଡ୍ ଲର୍ଣ୍ଣିଂ।
ଆମେ ପୁରା ସିମ୍ପଲ୍ ଥିଲା, ଲେକିନ୍ ଆଜି ଏତ୍କି ଖୁସି ଲାଗୁଛି ଯେ ଆମକେ ଦେଖିଲେ ବି ଚିହ୍ନି ପାରବା ଏଇଟା କିଏ ବାହାର ସ୍କୁଲ।
ହାତ ଠାରି ଡାକେ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ, ରୂପାନ୍ତରିତ ସ୍କୁଲ। ହାତ ଠାରି ଡାକେ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ, ରୂପାନ୍ତରିତ ସ୍କୁଲ, ରୂପାନ୍ତରିତ ସ୍କୁଲ, ରୂପାନ୍ତରିତ ସ୍କୁଲ।
ଓଡ଼ିଶା ସରକାରଙ୍କ 5T ଉପକ୍ରମ ଅଧୀନରେ ପରିଚାଳିତ ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱାରା ଗାଁରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ହାଇସ୍କୁଲର ସାମଗ୍ରିକ ପରିବେଶରେ ଆଜି ଏକ ବିରାଟ ପରିବର୍ତ୍ତନ ଆସିପାରିଛି।
ଆମର ଭଲ କମ୍ପ୍ୟୁଟର ରୁମ୍ ନଥିଲା, ଲାଇବ୍ରେରୀ ରୁମ୍ ନଥିଲା, ସାଇନ୍ସ ଲ୍ୟାବ୍ ମଧ୍ୟ ନଥିଲା। ଏହା ଫଳରେ ଆମକୁ ବହୁତ ଅସୁବିଧା ହେଉଥିଲା।
ଆମ ସ୍କୁଲର ରୂପରେଖାର ପରିବର୍ତ୍ତନ ଯୋଗୁଁ ମୋର ମାନସିକତା ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଭଲ ସ୍କୁଲରେ ପଢ଼ିବାର ମୋର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ସତ ହେବାକୁ ଯାଉଛି।
ମୁଁ ଆଗରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି, କିନ୍ତୁ ଏବେ ମୁଁ ଏ ସ୍କୁଲରେ ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର ଲ୍ୟାବ୍, ଆଧୁନିକ ଲାବୋରେଟୋରୀରେ ପ୍ରାକ୍ଟିକାଲି କରି ମୁଁ ଭଲ ଭାବରେ ବୁଝିପାରୁଛି। ତେଣୁ ମୁଁ ଏ ସ୍କୁଲରେ ନାଁ ଲେଖେଇଲି। ଏଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଏହି ଐତିହାସିକ କାର୍ଯ୍ୟକ୍ରମ ଫଳରେ ରାଜ୍ୟର ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏବେ ଘରୋଇ ସ୍କୁଲର ପିଲାଙ୍କ ସହ ସବୁ ଦୃଷ୍ଟିରୁ ସମକକ୍ଷ ହୋଇପାରିବେ। ସେମାନେ ନିଜର ଭବିଷ୍ୟତ ପାଇଁ